ବ୍ରେନ ଷ୍ଟ୍ରୋକ୍ ଏମିତି ଏକ ମାରାତ୍ମକ ରୋଗ, ଯେଉଁଥିରେ ରୋଗୀର ବଞ୍ଚିବା ଆଶା ଖୁବ୍ କମ୍ ଥାଏ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଓ ଖାଦ୍ୟପେୟ ଯୋଗୁଁ ଆଜିକାଲି ଷ୍ଟ୍ରୋକ୍ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମସ୍ତିଷ୍କର କୌଣସି ଅଂଶରେ ରକ୍ତ ପ୍ରବାହ କମ୍ ହେଲେ କିମ୍ବା ରକ୍ତ ଜମାଟ ବାନ୍ଧିଲେ ଷ୍ଟ୍ରୋକ୍ ହୋଇଥାଏ। ଏଥିରେ ମସ୍ତିଷ୍କ ଟିସୁରେ ଅକ୍ସିଜେନ୍ ଓ ଅନ୍ୟ ପୋଷକ ତତ୍ତ୍ୱ ପହଞ୍ଚି ପାରିନଥାଏ। ଏହା ଫଳରେ ମସ୍ତିଷ୍କରେ ଥିବା କୋଷଗୁଡ଼ିକୁ ନଷ୍ଟ ହେବାରେ ଲାଗିଥାଏ। ଯଦିଓ କୌଣସି ବୟସରେ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ, ହେଲେ ସାଧାରଣତଃ ବୟସ ବଢ଼ିବା ସହ ଷ୍ଟ୍ରୋକ୍ ଆଶଙ୍କା ଅଧିକ ବୃଦ୍ଧି ପାଏ। 55 ବର୍ଷ ପରେ ଏହି ଆଶଙ୍କା ଦୁଇଗୁଣା ହୋଇଯାଏ। ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଡାଇବେଟିସ୍, ହୃଦରୋଗ, ମେଦବହୁଳତା, ଧୂମପାନ ଇତ୍ୟାଦି ଷ୍ଟ୍ରୋକ୍ର ପ୍ରମୁଖ କାରଣ। ଦିନକୁ 16ରୁ 18 ଘଣ୍ଟା ଡ୍ୟୁଟି କରିବା, ଟାର୍ଗେଟ ପୂରା କରିବା ଲକ୍ଷ୍ୟରେ ଧୂମପାନ ଏବଂ ମଦ୍ୟପାନର ସାହାରା ନେବା ଏବଂ ତାପରେ ହଠାତ୍ ଗୋଟିଏ ସନ୍ଧ୍ୟାରେ ଦୃଷ୍ଟି ଝାପ୍ସା ଦେଖାଯିବା, ହାତ ଏବଂ ପାଦ ଫ୍ରିଜ୍ ହେବା ଏବଂ ବ୍ରେନରେ କ୍ଲଟ୍ ହୋଇଯିବା, ଏସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ଭାରତରେ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଷ୍ଟ୍ରୋକ୍ରେ ଶିକାର ହେଉଛନ୍ତି ଏବଂ ବର୍ତ୍ତମାନ ଏହି ରୋଗ 35ରୁ 45 ବର୍ଷ ବୟସ୍କ ଲୋକଙ୍କ ମଧ୍ୟରେ ସବୁଠାରୁ ଅଧିକ ଦେଖାଯାଉଛି। ପରିସ୍ଥିତି ଏପରି ହେଉଛି ଯେ ହାରାହାରି ପ୍ରତି 10ଟି ବ୍ରେନ୍ ଷ୍ଟ୍ରୋକ୍ ମାମଲାରେ ଜଣେ ମୃତ୍ୟୁବରଣ କରୁଛନ୍ତି। କୋଭିଡ-19 ମହାମାରୀ ପରଠାରୁ ମାମଲା ମଧ୍ୟ ବୃଦ୍ଧି ପାଉଛି, କାରଣ ଧମନୀ ବା ଶିରା ଦୁର୍ବଳ ହୋଇଯାଇଛି, ଯାହା ବିପଦକୁ ବହୁ ଗୁଣରେ ବଢ଼ାଇ ଦେଇଛି। ଯଦି ଆପଣ ଷ୍ଟ୍ରୋକ୍ର ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Biraja news.